ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 4/6/2022ରେ କ୍ୟାନ୍ସର ରୋଗର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। କ୍ୟାନ୍ସର ରୋଗ ବା କର୍କଟ ରୋଗ କାହିଁକି ହୁଏ, କେଉଁ କାରଣରୁ ହୁଏ, ତାର କାରଣ ଏବଂ ଯଦି ଚିକିତ୍ସା କରାଯିବ, ଚିକିତ୍ସା ଦ୍ୱାରା କ୍ୟାନ୍ସର ରୋଗରୁ ଆମେ ମୁକ୍ତି ପାଉଛେ ନା ନାହିଁ, କିଛି ଲକ୍ଷଣ ଥିବ ଆଜ୍ଞା। ଖାଲି କ'ଣ ନା ଆମେ କ୍ୟାନ୍ସର ରୋଗ ପାଇଁ ଆମେ ଔଷଧ ଖାଉଛେ, ଅପରେସନ୍ କରୁଛେ, ସବୁ କରୁଛେ। ଆରେ ବାବୁ, କ୍ୟାନ୍ସର ରୋଗ ସୁସ୍ଥ ହେଉଛି ନା ନାହିଁ ଆମେ ଜାଣିବା କେମିତି? ତେବେ ଯାହା ହଉ, ପ୍ରଥମେ ଆଲୋଚନାର ବିଷୟବସ୍ତୁ ଯିବା। କେଉଁ କାରଣରୁ କ୍ୟାନ୍ସର ହେଉଛି, କ୍ୟାନ୍ସର ଏଇଟା କେଉଁ କାରଣରୁ କ୍ୟାନ୍ସର ହୁଏ, ଏ ବିଷୟରେ ଜାଣିବା। ତେବେ ଏଠି ଦେଖନ୍ତୁ, ପ୍ରଥମରୁ କହୁଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଯଦି ଆମେ ମୂଳପୁଜ କରିଦେବା ତାହେଲେ ସରିଯିବ, ଆଉ ଯଦି କିଛି ଅଂଶ ରହିଗଲା ତାପରେ ଯେଉଁ ଭୟଙ୍କର ରୂପ ଦେଖାଯିବ, ସେତେବେଳକୁ ସିଧା ଯମପୁରକୁ ନେଇ ଘୋଷାରି ନେଇଯିବ ଆଜ୍ଞା, ଘୋଷାରି ନେଇଯିବ। ତେବେ ତାର ମୂଳ କାରଣ ହେଉଛି ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ। ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ। ଅର୍ଥାତ୍ ଦୀର୍ଘ ଦିନ ହେଇପାରେ, 10 ବର୍ଷ ହେଇପାରେ, 15 ବର୍ଷ ହେଇପାରେ, 20 ବର୍ଷ ପର୍ଯ୍ୟନ୍ତ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ ଏ ସମସ୍ୟା ଭୋଗିବା ପରେ ସେଇ ଜଟିଳ ଆକାର ସମସ୍ୟା ଧୀରେ ଧୀରେ ରୋଗୀ ଜଟିଳ ସମସ୍ୟାକୁ ଆସିଯାଏ। ସେ ଜଟିଳ ସମସ୍ୟାରେ କ୍ୟାନ୍ସର, ଏଇ ଯେଉଁ ପୂର୍ବ ଆଲୋଚନାରେ କ୍ୟାନ୍ସର ସମସ୍ୟା କ'ଣ, କି ପ୍ରକାର, ସେଗୁଡ଼ାକ ଦେଖାଯାଏ। ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ ହୁଏତ କେତେ କ୍ଷେତ୍ରରେ ଦେଖାଯାଉଛୁ। ଗ୍ୟାଷ୍ଟ୍ରିକ୍ ଓ ବିପି ବା ବ୍ଲଡ଼ ପ୍ରେସର, ଓଡ଼ିଆରେ ଅମ୍ଳପିତ୍ତ ଏବଂ ରକ୍ତଚାପ, ଦୀର୍ଘ ଦିନ ଭୋଗିବା ପରେ ତାହା ଜଟିଳ ହେଇଯାଏ। ମାନେ ଆଉ ଗ୍ୟାଷ୍ଟ୍ରିକ୍ ଏବଂ ବିପିର ସମାଧାନ ହିଁ ହେଇନଥାଏ। ସେ ଭୋଗି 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 ଯେତେବେଳେ ଟେଷ୍ଟ କରାଯାଏ, ସେତେବେଳେ ଦେଖାଯାଏ କ୍ୟାନ୍ସର ହେଇଯାଇଛି। ମାନେ କାହାର ଅନ୍ତନାଡ଼ରେ ଘା ହେଇଯାଇଛି, କାହାର ଲିଭରରେ ଆପଣଙ୍କର ଘିମିରି ହେଇଯାଇଛି, କାହାର ଗର୍ଭାଶୟରେ ଟ୍ୟୁମର ହେଇଯାଇଛି, ଅନ୍ତନାଡ଼ରେ ଘା ବା ଅଲସର ହେଇଯାଇଛି, ଏଇସବୁ ହେଇଯାଏ। That is, ସେଇଟା ହେଉଛି କ୍ୟାନ୍ସର। କିମ୍ବା ଗ୍ୟାଷ୍ଟ୍ରିକ୍, ବିପି ଭୋଗି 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 ପୁଣି ଡାଇବେଟିସ୍ ଯେତେବେଳେ ଆକ୍ରାନ୍ତ ହୁଏ, ସେତେବେଳେ ପୁଣି ସେ ଚିକିତ୍ସା ଚାଲିଥିବ। ଚିକିତ୍ସା ଚାଲିବା ଭିତରେ, ମାନେ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ର ଔଷଧ ଖିଆ ଚାଲିଛି, ଅନେକ ଦିନ ସୁସ୍ଥରେ ରୁହନ୍ତି, ଭାବନ୍ତି ମୁଁ ସବୁ କଣ୍ଟ୍ରୋଲ କରିଦେଇଛି, ମୁଁ ଗ୍ୟାଷ୍ଟ୍ରିକ୍ ଔଷଧ ଖାଉଛି, ମାନେ ଗ୍ୟାସ୍ ଔଷଧ ଖାଉଛି, ଏସିଡ଼୍ ଔଷଧ ଖାଉଛି, ବିପି ପାଇଁ ଖାଉଛି, ନିଦ ପାଇଁ ଖାଉଛି, ସହିତ ଡାଇବେଟିସ୍ ପାଇଁ ଖାଉଛି। ବାহ, ଖାଇଲେ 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 ବହୁତ ଦିନ ପରେ ପୁଣି ଆହୁରି ଅସୁସ୍ଥତା କାହିଁକି ହେବ ଆଜ୍ଞା? ଆପଣଙ୍କର ତ ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ, ବିପି କଣ୍ଟ୍ରୋଲ ଆଉ ଡାଇବେଟିସ୍ କଣ୍ଟ୍ରୋଲ, ପୁଣି ଅସୁସ୍ଥ କାହିଁକି? ଦେଖ ତାହେଲେ, ଟେଷ୍ଟ କର, ଅଲ୍ଟ୍ରାସାଉଣ୍ଡ କର, ଏଣ୍ଡୋସ୍କୋପି କର। କଲାବେଳକୁ ଏ ହେ ଭିତରେ ସେଇ ପୂର୍ବର ଆଲୋଚନା, ପ୍ରଥମ ପର୍ଯ୍ୟାୟ ଆଲୋଚନା ଯେଉଁ ଆଲୋଚନା କରିଛି ଯେ ପେଟ ଭିତରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଘା, ଘିମିରି, ଛୋଟ ଛୋଟ ମାଂସ ଦାନା ହେଇଯାଇଛି। ତେଣୁ ଆଉ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ର ଚିକିତ୍ସା କରିବା ସତ୍ତ୍ୱେ ରୋଗୀ ସୁସ୍ଥରେ ରହିପାରୁନାହାନ୍ତି। ଏଣୁ ଏଭଳି ପରିସ୍ଥିତିରେ ଆଗେ ସେଇ ଯାହା ବି ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପିରେ ଚିହ୍ନଟ ବାହାରିଥାଏ, ସେ ଚିହ୍ନଟକୁ ପୁଣି ପରୀକ୍ଷା ନିରୀକ୍ଷା କରାଯାଏ, ତାହା କ୍ୟାନ୍ସର ବା କ୍ୟାନ୍ସର ନୁହେଁ, ଯାହା ସୂଚନା ଆସିବ ସେ ଅନୁସାରେ ଚିକିତ୍ସା କରାଯାଏ। ଏ ହେଉଛୁ ଯେ କ୍ୟାନ୍ସର ହେବାର କାରଣ କହିଲି କ'ଣ ନା, ଶୂନ୍ୟ ଶୂନ୍ୟ କେହି କ୍ୟାନ୍ସର ରୋଗ କେବେ କାହାକୁ ହେଇନାହିଁ ଆଜ୍ଞା। ଶୂନ୍ୟ ଶୂନ୍ୟ ମାନେ ଆପେ ଆପେ। ଆମେ କ'ଣ କହୁଛେ, ବାବୁ ସିଏ କ୍ୟାନ୍ସର ରୋଗରେ ପଡ଼ିଥିଲା, ବହୁତ ଦିନ ଚିକିତ୍ସା ହେଲା, ଭଲ ହେଲା ନା, ମରିଗଲା। କ'ଣ ନା କ୍ୟାନ୍ସରରେ ମରିଗଲା। ମାନେ ଏଟା ଅଜ୍ଞାନତାରେ ଲୋକମାନଙ୍କୁ ରଖିଦିଆହେଲା, ସେ କ୍ୟାନ୍ସରରେ ମରିଗଲା। ଆରେ କ୍ୟାନ୍ସର ଯେ କ'ଣ ଏଇ 2 ମାସ ବର୍ଷେ ତଳେ କ୍ୟାନ୍ସର ହେଲା, ଆଜି ମଲା? ଦୀର୍ଘ ଦିନ ସେ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ ଭୋଗୁଥିଲେ। ଭୋଗିବା ପରେ ଘା ଘିମିରି ଆବୁଟି ମୋର ହେଲା, ସେଗୁଡ଼ାକ ବି ଭଲ ହେଲା ନାହିଁ, ତେଣୁ ମରିଗଲେ। ସେଟା ବୁଝିବା ଦରକାର। ତେଣୁ ହେ ରୋଗୀ ବନ୍ଧୁମାନେ, ବେଳ ହିଁ ସାବଧାନ ହୁଅନ୍ତୁ। ମୁଁ ହାତ ଯୋଡ଼ି ଆପଣମାନଙ୍କୁ ସୂଚନା ଦେଉଛି, ଏ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ, ନତୁବା ଔଷଧ, ଖାଦ୍ୟ ପଥ୍ୟାପଥ୍ୟ, ଆସନ ପ୍ରାଣାୟାମରେ ସମ୍ପୂର୍ଣ୍ଣ ସୁସ୍ଥତାକୁ ଆସନ୍ତୁ। କ୍ୟାନ୍ସର ଆପଣଙ୍କୁ ଆକ୍ରମଣ କରିପାରିବ ନାହିଁ। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଏଇସବୁ କାରଣ ବା ଆଧାର ହେତୁ ଆପଣଙ୍କର ପେଟ ଭିତରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଘା ଘିମିରି ଟ୍ୟୁମର ହେବା ଅର୍ଥ ଅଙ୍ଗ ଗୁଡ଼ାକ ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ ଆଜ୍ଞା। ଆଉ ଗୋଟେ ଛୋଟ ଉଦାହରଣ ଦେଲେ ବୁଝିପାରିବେ ଆଜ୍ଞା। ପେଟଟା ଭିତରଟା ଗୋଟେ ପରିବେଶ ଧରି ନିଅନ୍ତୁ, ଗୋଟେ ସୁନ୍ଦର ପରିବେଶ। ଜଣେ ଲୋକ ଆରାମରେ ଖାଉଛନ୍ତି, ପିଉଛନ୍ତି, ଅର୍ଥ ପେଟ ଭିତରେ ଭଲ ଭାବରେ ହଜମ କ୍ରିୟା ଚାଲିଛି। ଯଦି ପେଟ ଭିତରେ ଗ୍ୟାସ୍ ହେଇଗଲା, ଦୂଷିତ ବାୟୁ, ପିତ୍ତ ଦୋଷ, ପିତ୍ତର ଆଧିକ୍ୟ, ବାୟୁର ଆଧିକ୍ୟ, ମାନେ ପେଟର ପରିବେଶଟା ଖରାପ ହେଇଗଲା। ପେଟ ଅଞ୍ଚଳଟାକୁ ଯଦି ଗୋଟେ କ୍ଷେତ୍ର ବା ଜାଗା ବୋଲି ଧରାଯାଏ, ସେଥିରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଯଦି ବୃକ୍ଷଲତା ଭଳି କୁହାଯାଏ, ତାହେଲେ ପରିବେଶଟା ଯେତେବେଳେ କଳୁଷିତ ହେଇଯିବ, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଆଉ ସୁସ୍ଥରେ ଭଲରେ ବଢ଼ିପାରିବେ କି? ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଗୋଟେ କ୍ରେସର ମେସିନ୍ ବସିଛି ଆଜିକାର, ଏଇଟା ସୁନ୍ଦର ଉଦାହରଣ। ଗୋଟେ ଯଦି କ୍ରେସର, ଏଇ ମେଣ୍ଟାଲ ଚିପ୍ସ, ମେଣ୍ଟାଲ ଛେଚା ପାଇଁ ଯେଉଁ କ୍ରସର ମେସିନ୍ ବସୁଛି, ସେଥିରେ ଯେଉଁ ଅନବରତ ଯେଉଁ ଧୂଳି ଧୂଆଁ ବାହାରେ, ତାର ଆଖପାଖ ଗଛଲତା ଗୁଡ଼ିକର ବର୍ଦ୍ଧମାନ ଶକ୍ତି ନଥାଏ, ବଢ଼ିବା ଶକ୍ତି କମେ। କାହିଁକି ନା ସେ ପରିବେଶଟା ଖରାପ ହେଇଗଲା। ତେଣୁ ଆପେ ଆପେ ତ ସେ ପାଖାପାଖି ଅଞ୍ଚଳର ଗଛ ଲତା ବୃକ୍ଷ ସବୁ ଧୀରେ ଧୀରେ ଡ୍ୟାମେଜ୍ ହେଇଯିବେ ନା। ଏଇଟାକୁ ମନ ଆଖିରେ, ଜ୍ଞାନ ଆଖିରେ ସିଦ୍ଧାନ୍ତ ନିଅନ୍ତୁ, ଓହୋ, ଆମେ ଯଦି ପେଟଟାକୁ ସବୁବେଳେ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ରେ ଗୋଳମାଳ ରଖିବା, ସୁସ୍ଥ ହେବା ନାହିଁ, ତାହେଲେ ସେ ପେଟ ଭିତରର ବିଭିନ୍ନ ବୃକ୍ଷ ଲତା ଗଛ ସବୁ ଡ୍ୟାମେଜ୍ ହେଇଯିବେ। ସେ ଗଛ ଲତା ବୃକ୍ଷ ସଦୃଶ ଯକୃତ, ପ୍ଳୀହା, ଅଗ୍ନାଶୟ, ପିତ୍ତାଶୟ, ବୃହଦାନ୍ତ୍ର, କ୍ଷୁଦ୍ରାନ୍ତ୍ର, ଗର୍ଭାଶୟ, ଡିମ୍ବାଶୟ, ଏଇଭଳି ଏ ବୃକ୍ଷଲତା, ପେଟ ଭିତରେ ବୃକ୍ଷଲତା ଗୁଡ଼ିକ ଧୀରେ ଧୀରେ ଡ୍ୟାମେଜ୍ ହେଇଯିବ। ବନ୍ଧୁଗଣ, ଏଣୁ ବୁଝିପାରିଲେ କ୍ୟାନ୍ସରର କାରଣ। ବାସ୍, କାରଣକୁ ଯଦି ଆମେ ମୂଳପୁଜ କରିବା କେମିତି, ସେଇ କାରଣକୁ ଆମେ ଔଷଧ, ପଥ୍ୟାପଥ୍ୟ ମାନେ ଡାଏଟ୍ କଣ୍ଟ୍ରୋଲ, ଆସନ ପ୍ରାଣାୟାମ ଏବଂ ଈଶ୍ୱର ଧ୍ୟାନ ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା। ଯଦି କଣ୍ଟ୍ରୋଲ ହେଲା, ତାପରେ ଏବେ ଆସିବା ସତରେ ଆମେ ଏହାଦ୍ୱାରା ଆମେ ସୁସ୍ଥ ହେଇପାରୁଛେ ନା ନାହିଁ। ତେବେ ଆଗେ ତାର ଲକ୍ଷଣ ଗୁଡ଼ିକ ଦେଖିବା। କ୍ୟାନ୍ସର ହେଲେ ସାଧାରଣ ବାହାରେ କି କ'ଣ କେଉଁ ଗୁଡ଼ାକ ଆମର ବିଲକ୍ଷଣ ଆସୁଛି, ସେଗୁଡ଼ାକ ଆଲୋଚନା କରିବା। ବିଲକ୍ଷଣ ଖାଲି ଜଣକୁ କ୍ୟାନ୍ସର ହେଇଛି ଏମିତି କ୍ୟାନ୍ସର ନା। ଏବେ ସଚେତନ ହୁଅନ୍ତୁ, କ୍ୟାନ୍ସରଟା କିଭଳି। ରୋଗୀ ବି ସଚେତନ ହୁଅନ୍ତୁ, ରୋଗୀମାନଙ୍କର ଗାର୍ଡ଼ିଆନ୍ ମାନେ ସୂଚିତ ମାନେ ସଚେତନ ହୁଅନ୍ତୁ, ସବୁ ସର୍ବ ଶ୍ରୋତା ଦର୍ଶକ ସମସ୍ତେ ସଚେତନ ହୁଅନ୍ତୁ। କ୍ୟାନ୍ସର ଆମେ ଯେଉଁ କ୍ୟାନ୍ସର କହୁଛେ, ତାହେଲେ ସେ ରୋଗୀର ଅବସ୍ଥାଟା କି ଥାଏ ନା ଆଜ୍ଞା, ଭୋକ ଶୋଷ, ଝାଡ଼ା ପରିସ୍ରା, ଭୋକ ଶୋଷ, ନିଦ୍ରାରେ ସବୁବେଳେ ଗୋଳମାଳ ରହିବ। ଏଇଟା ତ ଆଜ୍ଞା ସାଧାରଣ ଉତ୍ତର। ଝାଡ଼ା, କ୍ୟାନ୍ସର ରୋଗୀଙ୍କର ଝାଡ଼ା କେବେ ମିଡ଼ିୟମ୍ ରହିବ ନାହିଁ। ମିଡ଼ିୟମ୍ ମାନେ ଅର୍ଦ୍ଧ ଟାଣୁଆ ମୋଟା କାଦୁଆ ଗୁଡ଼ାକୁ ଭଳି, ଏଇଭଳି ଭାଷା କହିଲେ ଯାଇକି ଆପଣମାନେ ବୁଝିବେ। ଅର୍ଦ୍ଧ ଟାଣୁଆ ଗୁଡ଼ାକୁ ଭଳି ମୋଟା କାଦୁଆ ରହିବ ନାହିଁ। ଏକ ବହଳ ପାଣିଆ କାଦୁଆ ଝାଡ଼ା ହେବ, ନହେଲେ ଝାଡ଼ାଟା ଟାଣ ହେଇକି ଲମ୍ବାକାର ହେବ, ଦିନେ ଦୁଇ ଦିନ ଛାଡ଼ିକି ବହୁତ କଷ୍ଟରେ ହେବ।
ଦିନେ 2 ଦିନ ବି ବ୍ରେକ୍ ହେଇଯିବ, ବହୁତ କଷ୍ଟ ପାଇଖାନା। ଆଉ ବେଳେବେଳେ ଆପଣଙ୍କର ଛୋଟ ଛୋଟ ଛେଳି ନେଣ୍ଡି ଭଳି ମଳଦାନା ହେବ ଆଜ୍ଞା, 5-6 ଦିନ ବା 7-8 ଦିନ ପରେ ଟିକେ ଟିକେ ଝାଡ଼ା ହେବ। ଆଉ କେତେକ ବି ଦେଖାଯାଏ, ଯେଉଁ ରୋଗୀ ଗୁଡ଼ାକ ଆସୁଛନ୍ତି, ସେମାନଙ୍କର ଛେଳି ନେଣ୍ଡି ଭଳି ଝାଡ଼ାଟା ହେଉଛି ଆଜ୍ଞା, କିନ୍ତୁ ଦିନକୁ 3-4 ଥର ଗୋଟି ଗୋଟି ଖାଲି। ରୋଗୀର ଗାର୍ଡ଼ିଆନ୍ ମାନେ କୁହନ୍ତି, ଆଜ୍ଞା ଇଏ ଖାଉନାହିଁ ତ ଆଉ ସେଇଥିପାଇଁ ହଗୁ ନାହିଁ। ଦେଖନ୍ତୁ କି କେତେ ଅଜ୍ଞତା ରହୁଛି। ରୋଗୀ ବି ସଚେତନ ନାହିଁ, ରୋଗୀର ଗାର୍ଡ଼ିଆନ୍ ମାନେ ବି ସଚେତନ ନୁହନ୍ତି। କ'ଣ ନା ଖାଉନି ତ ଆଜ୍ଞା, ସେଥିପାଇଁ ହଗୁନି। ବାহ, କି ହାଲକା ଚିନ୍ତାଧାରା! ହଉ, ଏବେ ବୁଝିପାରୁଛନ୍ତି ତ? ମଳ ଦୋଷ, ଝାଡ଼ା ଦୋଷ ବୁଝିଲେ। କାଲି ମୁଁ ଦୋଷ ଗୁଡ଼ିକୁ ଆପଣଙ୍କୁ ବର୍ଣ୍ଣନା କରିକି ଦେଉଛି। ମୂତ୍ରତ୍ୟାଗ। ମୂତ୍ରତ୍ୟାଗ ତାଙ୍କର ବିଶେଷ କରି ଯଦି ବେଶୀ ପାଣି ପିଇବେ, ତାହେଲେ ମୂତ୍ର ରଙ୍ଗଟା ଏଇ ଜଳ ଭଳି ରହିବ ଏବଂ ନିର୍ମଳ ରହିବ, ନହେଲେ ହଳଦିଆ ଆଉ ବହଳ ରହିବ। ଭୋକ ବା କ୍ଷୁଧା କ'ଣ ହୁଏ ନା ଭୋକ କମିଯିବ, ଖାଦ୍ୟ ଦେଖିଲା ମାନେ ଅରୁଚି ଆସିବ, ରୁଚି ହେବ ନାହିଁ, ଖାଇଦେଲେ କେତେ କ୍ଷେତ୍ରରେ ବାନ୍ତି ଦେଖାଯାଏ, ଅମଳ ହାକୁଟି ଏଡ଼ି ଲାଗି ରହେ। ତାହେଲେ ମଳତ୍ୟାଗ, ମୂତ୍ରତ୍ୟାଗ, ଭୋକ, ନିଦ୍ରା। ନିଦ୍ରା ତ ହେବ ନାହିଁ ଆଜ୍ଞା। ନିଶା ବଟିକା ଦେଲେ ମଧ୍ୟ ଅଳ୍ପ ହେବ। ମାନେ ଚିନ୍ତା କରନ୍ତୁ, କ୍ୟାନ୍ସର ରୋଗୀଙ୍କ ଅବସ୍ଥା କେତେ। ଆମେ ସାଧାରଣତଃ ଆଜ୍ଞା ଏତେ ନିଦଉଛୁ, ନିଦେଇ ଯାଉଛୁ ଯେ ଘରେ ଗାଳି ଶୁଣୁଛୁ, ଏ କୁମ୍ଭକର୍ଣ୍ଣ ଭଳି ଶୁଣୁଛୁ। ମାନେ ଚିନ୍ତା କରନ୍ତୁ, ଜଣେ କୁମ୍ଭକର୍ଣ୍ଣ ନିଦ୍ରା ଆଡ଼ୁ ଆଉ ଜଣକାର ଆଦୌ ନିଦ ନାହିଁ, ଦିନରେ ବି ନିଦ ନାହିଁ, ରାତିରେ ନିଦ ନାହିଁ। ଆଉ କି ଔଷଧ ଖାଇଲେ ଆଜ୍ଞା ସେ ରୋଗୀଟା ବଞ୍ଚିବ? ଆଁ, ଯାର ନିଦ ହେବ ନାହିଁ ସେ ବଞ୍ଚିବ ନା? ମରି ତ ଯିବ। ହଗିବେ 5-6 ଦିନ ଟିକେ ଟିକେ, ସେ ମରିଯିବ। ଝାଡ଼ା ହେବନି, ମରିବେନି ନା? ଏଗୁଡ଼ାକ କ'ଣ ନା ଆମେ ଲାଇଟ୍ ଦେଉଛୁ, କେମୋ ଦେଉଛୁ, ଚିକିତ୍ସା ଚାଲିଛି, ସବୁ ଚାଲିଛି। ଏଇ କି ଆଶ୍ଚର୍ଯ୍ୟ କଥା ଆଜ୍ଞା ଏଗୁଡ଼ାକ। ନିଦ ହେଉନି, କିନ୍ତୁ ସେଗୁଡ଼ାକ ଆମେ ଗୁରୁତ୍ୱ ଦେଇନେ ରୋଗୀକୁ, ଆମେ ପୁରା ଚିକିତ୍ସା କରୁଛୁ, ଔଷଧ ଦିଆ ଚାଲିଛି। ଆରେ ଦେଖିନିଅ ସେମାନଙ୍କର ନା ଭୋକ ଅଛି ନା ତାଙ୍କର ଝାଡ଼ା ଠିକ୍ ଅଛି। ଗୋଟେ ଭଲ ଲୋକକୁ ଯଦି ପ୍ରଶ୍ନ କରିବେ, ଭାଇ ତୁମକୁ ଏମିତି ଔଷଧ, ଟାଇଟ୍ ଔଷଧ ଦିଆଯିବ, 5-6 ଦିନରେ ଥରେ ପାଇଖାନା, ବଞ୍ଚିବେ ତ? ଆଜ୍ଞା ମରିଯିବି। ଆଉ ଥିବି ଯେ ଆଉ ସେ ଲୋକଟା କେମିତି ବଞ୍ଚିବ? କ'ଣ ନା ଚିକିତ୍ସା ଚାଲିଛି। ଆଁ, ଆରେ ସେଗୁଡ଼ା ନର୍ମାଲ ଅବସ୍ଥାକୁ ଆସିବ ନା, ନହେଲେ ସେ ଭଲ ହେବେ କି? ଆଉ ଯନ୍ତ୍ରଣା, ଯନ୍ତ୍ରଣା ଆଜ୍ଞା ରୋଗୀମାନେ ଯାହା କୁହନ୍ତି ତାଠୁ ବହୁ ଗୁଣରେ ଯନ୍ତ୍ରଣା ଥାଏ। କ'ଣ ନା ମୁଣ୍ଡ ସବୁ ତ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ ସହିତ ଥକା, ଦୁର୍ବଳ, ହାତ ପାଦ ଝିମଝିମ, କାହାର ମାନେ କାଲୁଆ ହେଇଯିବା, ଚାଲିପାରିବାନି, କ'ଣ ସେଗୁଡ଼ା ବ୍ୟାଖ୍ୟା କରିହେବନି ଆଜ୍ଞା, ଯେତିକି ଯନ୍ତ୍ରଣା। ଏସବୁ ହେଉଛି ସମସ୍ୟା, କ୍ୟାନ୍ସର ରୋଗୀର ସମସ୍ୟା। ଏବେ ବୁଝିପାରିଲେ ତ କ୍ୟାନ୍ସର କ'ଣ? ଆଚ୍ଛା, ଭଲ ହେବା ଲକ୍ଷଣ? ଏ ଛୋଟ ଉତ୍ତର ତ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ରୋଗୀଟା ଯଦି ଚିକିତ୍ସା ଦ୍ୱାରା ଭଲ ହେଉଛୁ, ତାହେଲେ ରୋଗୀକୁ ହିଁ ପ୍ରଶ୍ନ କରନ୍ତୁ ଅଭିଭାବକମାନେ, ଦେଖନ୍ତୁ ଆରେ କିମ୍ବା ଦେଖି ଆପଣ ତ ଜାଣିପାରିବେ, ଚିକିତ୍ସା ହେଲା ପରେ ଆଗରୁ ଖାଉନଥିଲେ, ଏବେ ଟିକେ ଟିକେ ଖୁରାକି ବଢ଼ିଲା, ଖାଦ୍ୟ ପ୍ରତି ଅରୁଚି ଆସୁଥିଲେ, ଏବେ ଖାଉଛନ୍ତି। ଆଚ୍ଛା, ଝାଡ଼ା କଥା ଯଦି କହିବା, ଯଦି ଜଣେ ରୋଗୀ 4-5 ଦିନ କି 6 ଦିନରେ ଥରେ ଛେଳି ନେଣ୍ଡି ଭଳି ହଗୁଥିଲେ, ମାନେ ଅତି ଟାଣୁଆ ଆଜ୍ଞା, ସେଗୁଡ଼ା ଧୀରେ ଧୀରେ ପ୍ରଥମ ତାଙ୍କୁ ୱାଶ୍ କରି ଦିଆଯିବ। ଗୋଟେ ଦିନ ୱାଶ୍ କରିଦେଇକି ଦ୍ୱିତୀୟ ଦିନରୁ ଚିକିତ୍ସା ଆରମ୍ଭ କରିଦିଆଯିବ। କ'ଣ ଏସବୁ ଚିକିତ୍ସା ଆରମ୍ଭ କରାଯିବ ସବୁ, କାରଣ ଫୁଲ୍ ପୁରା ଶରୀରଟା ହେଉଛି ଡ୍ୟାମେଜ୍। ଯେମିତି ଗୋଟେ ଗାଡ଼ିକୁ ସମ୍ପୂର୍ଣ୍ଣ ରିପେୟାରିଂ କରାଯାଏ, ଆମ ସାଇକେଲ ଭାଷାରେ କୁହାଯାଏ ଫୁଲ୍ ଅଏଲିଂ। ଇଏ ଫୁଲ୍ ଅଏଲିଂ, କ୍ୟାନ୍ସର ରୋଗୀକୁ ଫୁଲ୍ ଅଏଲିଂ ନ କଲେ, ଶରୀର ରୂପୀ ଗାଡ଼ିଟାକୁ ଫୁଲ୍ ଅଏଲିଂ ନ କଲେ କ୍ୟାନ୍ସର ଜିନ୍ଦଗି ଭର କେବେ ଯିବନି ଆଜ୍ଞା। ସେ ଯେତେ ଯେତେ ଚିକିତ୍ସା କରନ୍ତୁ, ଅତି ବେଶୀରେ 4-5 ବର୍ଷ, ତାପରେ ଆପଣ ଯମପୁର ଯିବେ। କିନ୍ତୁ ଯଦି ଫୁଲ୍ ଅଏଲିଂ କରାଯାଏ, ଝାଡ଼ା, ପରିସ୍ରା, ଭୋକ, ଶୋଷ, ନିଦ୍ରାକୁ ନର୍ମାଲ କରି ଦିଆଯାଏ, ଜଣେ ସୁସ୍ଥ ଲୋକର ଯେମିତି ଝାଡ଼ା, ପରିସ୍ରା, ଭୋକ, ଶୋଷ, ନିଦ୍ରା, ସେଇଭଳି। ଅର୍ଥାତ୍ ଦିନକୁ ଦୁଇଥର ପାଇଖାନା ଯିବେ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଝାଡ଼ାଟା ମୋଟା କାଦୁଆରେ ବା ରୁଟିଟା ଯେମିତି ଆମେ, ଅଟାଟା ଯେମିତି ଆମେ ବେଲୁଛେ ରୁଟି କରିବା ପାଇଁ, ଯେଉଁ ଷ୍ଟାଣ୍ଡାର୍ଡ଼ର ଅର୍ଦ୍ଧ ଟାଣୁଆ, ସେଇଭଳି ମଳତ୍ୟାଗ ହେବ, ଦିନକୁ ଦୁଇଥର, କମ୍ରେ ଥରେ, ତିନିଥର ନୁହେଁ। ତିନିଥରକୁ ବି ମୁଁ ପସନ୍ଦ କରେ ନାହିଁ ଆଜ୍ଞା। ଦୁଇଥର ସେ ପାଇଖାନା ଯିବ। ଆଉ ଝାଡ଼ା ହେଲା, ମୂତ୍ରତ୍ୟାଗ। କିଡ଼ନୀରେ ମୂତ୍ରତ୍ୟାଗଟା ବେଶୀ ସମସ୍ୟା ବହୁଳ କଥା ଅଛି। କ୍ୟାନ୍ସରରେ ମୂତ୍ର ବିଭାଗଟାକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ। ତଥାପି ଯଦି ମୂତ୍ର ଦ୍ୱାରରେ ଷ୍ଟୋନ୍ ହେଇଗଲା ବା ଫୁଲିଗଲା ହେଲେ ବି ମୂତ୍ର ସମସ୍ୟା, ସେ ମଧ୍ୟ ସ୍ୱାଭାବିକ ହେବା ଦରକାର। ମଳମୂତ୍ର, ଭୋକ ଲାଗିବ, ଖାଇବେ, ତେବେ ସିନା ରୋଗୀଟା ବଞ୍ଚିବ ଆଜ୍ଞା। ଖାଲି ଆମେ ଅନ୍ୟାନ୍ୟ ଚିକିତ୍ସା କଲେ, ଆମେ ତ ଚିକିତ୍ସା ଚାଲିଛି, ବହୁତ ଖର୍ଚ୍ଚ କରୁଛେ, ଖାଉଛି କି ରୋଗୀଟା ନା ନାହିଁ? ଆଉ ମରିବନି ନା? ଆପଣ କୋଟିଏ ଟଙ୍କା ଶେଷ କରିଦିଅନ୍ତୁ, ରୋଗୀ ବଞ୍ଚିବନି କେବେ। ଯଦି ରୋଗୀଙ୍କର ଖୋରାକି ବଢ଼ିବ ନାହିଁ, ହଜମ ବଢ଼ିବନି, ସେ ମରିଯିବ। ନିଦ୍ରା, ନିଦ ଯଦି ହେବନି, ଗୋଟେ ଭଲ ଲୋକକୁ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ନା, ଆମର ନିଦ ହେବନି, ରାତି ଦିନ ନିଦ ନାହିଁ, ତାହେଲେ ମରିବେନି ନା? ହଁ, ତେଣୁ କ୍ୟାନ୍ସର ରୋଗୀ ବି ମରିବେ। ତେଣୁ ନିଦ ବି ଧୀରେ ଧୀରେ ହେବ, ଭଲ ନିଦ ହେବ। ହଁ, କେତେଙ୍କର କାଶ ଥାଏ, କାଶ, ଶ୍ୱାସ କଫ, ସେଗୁଡ଼ାକ ମଧ୍ୟ ଧୀରେ ଧୀରେ କାଶ କମିଯିବ, ଶ୍ୱାସ ରହିବନି, ଏସବୁ। ଯନ୍ତ୍ରଣା, ହଁ, ଯାହା ଯନ୍ତ୍ରଣା ଥିଲା ଜଣେ ରୋଗୀଙ୍କୁ ଧୀରେ ଧୀରେ ଆଜ୍ଞା ଖାଇ ଝାଡ଼ା, ପରିସ୍ରା, ଭୋକ, ଶୋଷ, ନିଦ୍ରା ଆଡ଼କୁ ନର୍ମାଲ ହେଇଗଲେ ସେ ସବୁ ପ୍ରକାର ଯନ୍ତ୍ରଣା ମଧ୍ୟ ଧୀରେ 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 ଅପସରିଯିବ। ବନ୍ଧୁଗଣ, ଏହାକୁ ଏଇଠି ରଖୁଛି, ଏଇଠି ରଖୁଛି। ପୁଣି ତୃତୀୟ ପର୍ଯ୍ୟାୟକୁ ଯିବା, ନହେଲେ ଏହାକୁ ସମାଧାନ ଆପଣଙ୍କର ମନରେ ସନ୍ତୁଷ୍ଟ, ଆପଣଙ୍କ ହୃଦୟ ମନକୁ ସନ୍ତୁଷ୍ଟ କରିପାରିବି ନାହିଁ। ପୁଣି ଏବେ ଯାଉଛି ତୃତୀୟ ପର୍ଯ୍ୟାୟ। ରହିଲି, ନମସ୍କାର।